ବଢୁଥିବା କରୋନା ସଂକ୍ରମଣ ଭିତରେ ଆଇସିଏମ୍ଆର୍ର ଆଶ୍ୱସ୍ତି। ଦେଶରେ ଏଯାଏଁ ହୋଇନାହିଁ ଗୋଷ୍ଠୀ ସଂକ୍ରମଣ। ଟେଷ୍ଟିଂ ବଢ଼ିଥିବାରୁ ବଢୁଛି ପଜିଟିଭଙ୍କ ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହେଲେ ପ୍ରାୟ 10,000 ରୋଗୀ। କୋଭିଡ ହେଉ ଟର୍ଣ୍ଣିଂ ପଏଣ୍ଟ, ସଙ୍କଟକୁ ସୁଯୋଗରେ ପରିଣତ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମାଇ ଘରୋଇ ଉତ୍ପାଦନ ବଢ଼ାଇବାକୁ ଆଇସିସି ବାର୍ଷିକ ଉତ୍ସବରେ ମୋଦିଙ୍କ ଗୁରୁତ୍ୱ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନ। 7 ଦିନରେ 4ଟି ଅପରେସନ, 15 ଆତଙ୍କବାଦୀ ମୃତ, ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ, ବିଭିନ୍ନ ସ୍ଥାନରେ ତଲାସି ଜାରି। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ଭଳି ରାଜସ୍ଥାନରେ ଘଟିବ କି କଂଗ୍ରେସ ସରକାରର ପତନ? ବିଜେପି ପ୍ରତି ବିଧାୟକଙ୍କୁ 25 କୋଟି ଟଙ୍କା ଯାଚୁଥିବା ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଅଭିଯୋଗ। ଘୋଡ଼ା ବେପାର ଭୟରେ ବିଧାୟକଙ୍କୁ ରିସୋର୍ଟକୁ ନେଲା ଦଳ। ଛତିଶଗଡ଼ରେ ଦୁର୍ବଳ ହେଉଛି ମାଓ ସଂଗଠନ। ଅସ୍ତ୍ରଶସ୍ତ୍ର ଛାଡ଼ି ସୁକମା ପୋଲିସ ପାଖରେ ଆତ୍ମସମର୍ପଣ କଲେ 5 କୁଖ୍ୟାତ ମାଓବାଦୀ। ସଂଗଠନ ମୁଖ୍ୟଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଛାଡ଼ିଲେ କ୍ୟାମ୍ପ। ଏବଂ ଆଇପିଏଲ୍ ଆୟୋଜନ ନେଇ ଆଶା ଦେଖାଇଲେ ବିସିସିଆଇ ସଭାପତି ଗାଙ୍ଗୁଲି। ବିନା ଦର୍ଶକରେ ଆୟୋଜନ ନେଇ ଚିନ୍ତା କରାଯାଉଥିବା କହିଲେ ବୋର୍ଡର ସଭାପତି। ଶୀଘ୍ର ନିଷ୍ପତ୍ତି ନେଇପାରେ ବିସିସିଆଇ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।